ଆଜି କୁଲଭୂଷଣ ଯାଦବଙ୍କୁ ଭେଟି ପାରିବେ ଭାରତୀୟ କୂଟନୀତିଜ୍ଞ। ଭିଏନା ଚୁକ୍ତି ଅନୁଯାୟୀ ଭେଟିବା ପାଇଁ ଅନୁମତି ଦେଇଛି ପାକିସ୍ତାନ ବୈଦେଶିକ ବିଭାଗ। ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ମହମ୍ମଦ ଫୈଜଲ ଏନେଇ ସୂଚନା ଦେଇଛନ୍ତି। ତେବେ ବିନା ନିରୀକ୍ଷଣରେ ସୁବିଧା ପ୍ରଦାନ କରିବାକୁ ଭାରତ ସର୍ତ୍ତ ରଖିଛି। କୁଲଭୂଷଣଙ୍କୁ ତୁରନ୍ତ କୂଟନୀତିଜ୍ଞ ସହାୟତା ଯୋଗାଇ ଦେବାକୁ ଭାରତ କହିଥିଲା ଆଉ କୂଟନୀତି ଚ୍ୟାନେଲ ମାଧ୍ୟମରେ ପାକିସ୍ତାନ ସହ ସମ୍ପର୍କରେ ଥିବା କହିଥିଲା ଭାରତ। ଗତ ଜୁଲାଇରେ ଅନ୍ତର୍ଜାତୀୟ ନ୍ୟାୟାଳୟ ଏନେଇ ପାକିସ୍ତାନକୁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ଆଦୌ ବିଳମ୍ବ କରିବା ଉଚିତ ନୁହେଁ ବୋଲି କହିଥିଲେ ଅନ୍ତର୍ଜାତିକ ନ୍ୟାୟାଳୟ। 49 ବର୍ଷୀୟ ଅବସରପ୍ରାପ୍ତ ନୌସେନା ଅଧିକାରୀ କୁଲଭୂଷଣଙ୍କୁ ପାକିସ୍ତାନ ସେନା କୋର୍ଟ ଫାଶୀ ଦଣ୍ଡାଦେଶରେ ଦଣ୍ଡିତ କରିଛି, ଯାହାକୁ ନେଇ ଭାରତ ଅନ୍ତର୍ଜାତିକ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲା। ଆଜି ନୂଆଦିଲ୍ଲୀରେ ଗର୍ଭି ଗୁଜରାଟ ଭବନର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସ ମୁଖ୍ୟାଳୟ ସମ୍ମୁଖରେ ଏହି ଭବନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଗୁଜରାଟ ସରକାରଙ୍କ ଦ୍ୱାରା ଏହି ଭବନ ନିର୍ମିତ ହୋଇଛି। ଆକବର ରୋଡରେ ଥିବା ଏହି ଭବନରେ ଏକ ଯୋଗ କେନ୍ଦ୍ର, କନଫରେନ୍ସ ହଲ୍, ପୁସ୍ତକାଳୟର ସୁବିଧା ଅଛି। ଉଦ୍ଘାଟନ ଉତ୍ସବରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ ମଧ୍ୟ ସାମିଲ ହେବେ। ଆଜିଠୁ 5 ଦିନିଆ ଜାପାନ ଓ କୋରିଆ ଗଣରାଜ୍ୟ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଅବସରରେ ସେ ଦ୍ୱିପାକ୍ଷିକ ରଣନୀତି ଉପରେ ଆଲୋଚନା କରିବେ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଯାଇଛି। ରାଉରକେଲା ସେକ୍ଟର 17 ଅଞ୍ଚଳରେ ସେକ୍ସ ରାକେଟ୍ ଠାବ ହୋଇଛି। ସେକ୍ଟର 15 ପୋଲିସ ଦୁଇ ଗ୍ରାହକଙ୍କ ସମେତ କାରବାର ଚଳାଉଥିବା ରାଣୀ ମହୁମାଛିକୁ ଗିରଫ କରିଛି। ଏଥିସହ ତିନି ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଏହି ଘଟଣାର ଅଧିକ ତଦନ୍ତ ଚଳାଇଛି ପୋଲିସ। ରାଉରକେଲା ସେକ୍ଟର 17 ଅଞ୍ଚଳରେ ସେକ୍ସ ରାକେଟ୍ ଠାବ ହୋଇଛି। ସେକ୍ଟର 15 ପୋଲିସ ଦୁଇ ଗ୍ରାହକଙ୍କ ସମେତ କାରବାର ଚଳାଉଥିବା ରାଣୀ ମହୁମାଛିକୁ ଗିରଫ କରିଛି। ଏଥିସହ ତିନି ଯୁବତୀ ଉଦ୍ଧାର ହୋଇଛନ୍ତି ଏବଂ ଘଟଣାର ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତିନି ଯୁବତୀ ଉଦ୍ଧାର ହୋଇଛନ୍ତି, ପୋଲିସ ତଦନ୍ତ ଜାରି ରଖିଛି। ବଡ଼ ଖବର କ୍ରମରେ ରାଉରକେଲା ସେକ୍ଟର 17 ଅଞ୍ଚଳରେ ସେକ୍ସ ରାକେଟ୍ ଠାବ ହୋଇଛି। ସେକ୍ଟର 15 ପୋଲିସ ଦୁଇ ଗ୍ରାହକଙ୍କ ସମେତ କାରବାର ଚଳାଉଥିବା ରାଣୀ ମହୁମାଛିକୁ ଗିରଫ କରିଛି। ତିନି ଯୁବତୀ ଉଦ୍ଧାର ହୋଇଛନ୍ତି ଏବଂ ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜଗନ୍ନାଥ ପ୍ରସାଦରେ ବିରଳ କୃଷ୍ଣସାର ମୃଗ ଶିକାର। ମୃଗ ଶିକାର ଅଭିଯୋଗରେ ଜଣକୁ ଗିରଫ କରିଛି ଜଗନ୍ନାଥ ପ୍ରସାଦ ବନ ବିଭାଗ। ଗିରଫ ଅଭିଯୁକ୍ତ ହେଲେ ହରିଡ଼ାପଦର ଗାଁର ପ୍ରକାଶ ନାୟକ। ମାଂସ ପାଇଁ ସେ ଏକ କୃଷ୍ଣସାର ମୃଗ ଶିକାର କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ନିକଟରୁ 3 କେଜି କୃଷ୍ଣସାର ମୃଗର ମାଂସ, ଏକ ଛୁରୀ ଏବଂ ସାଇକେଲ ଜବତ ହୋଇଛି।
ଗୋଟେ ଲୋକ ପ୍ରକାଶ ନାୟକ ବୋଲି ହରିଡ଼ାପଦର ଗ୍ରାମର, ସିଏ ସାଇକେଲରେ ମାଂସ, କୃଷ୍ଣସାର ମୃଗର ମାଂସ ଆଉ ତା ଗୋଡ଼ ନେଇକି ଆସିଲା ବେଳେ ଆମର ଷ୍ଟାଫ୍ ମାନେ, ବନ କର୍ମଚାରୀମାନେ ତାକୁ ଧରିଥିଲେ। ଧରିକି ଆଣିଲେ ଆଉ ବର୍ତ୍ତମାନ ତାକୁ ଫରୱାର୍ଡ଼ କରାହେଇସାରିଲାଣି ଅଲରେଡ଼ି। ଗୋଟିଏ ଲୋକ 3 କେଜି ମାଂସ ଥିଲା ଆଉ ତାର ସାଇକେଲ ବି ଜବତ କରାହେଇଛି, ତା ସହିତ ୱେପନ୍ ବି ଥିଲା।
ପଞ୍ଚମୀ ତିଥିରେ ସମସ୍ତ ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଉଥିବା ବେଳେ ନୂଆପଡ଼ା ଜିଲ୍ଲାର ଆଦିବାସୀ ଧରୁଆ ସମ୍ପ୍ରଦାୟର ଲୋକମାନେ ନୂଆ ଖାଇଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଫରସରା ଗାଁରେ ନୂଆଖାଇ ପାଇଁ ଚଳଚଞ୍ଚଳ ହୋଇଉଠିଥିଲା। ଫରସରା ଗାଁର ଧରୁଆ ସମ୍ପ୍ରଦାୟର ଲୋକେ ସେମାନଙ୍କର ଇଷ୍ଟ ଦେବତା ବୁଢ଼ାଦେଉଙ୍କ ଇଚ୍ଛା ଅନୁସାରେ ଦ୍ୱିତୀୟା ତିଥିରେ ନୂଆ ଖାଇ ଆସୁଛନ୍ତି। ପ୍ରତିବର୍ଷ ଭଳି ଧରୁଆ ସମ୍ପ୍ରଦାୟର ଲୋକମାନେ ଲିଙ୍ଗ ଘରେ ପ୍ରଥମେ ପୂଜାର୍ଚ୍ଚନା କରିଥିଲେ। ଲିଙ୍ଗ ଘରଠାରୁ ବାଜା ସହ ଦେବୀଙ୍କ ମୁଖ୍ୟ ପୀଠ ସୁରି ପାହାଡ଼କୁ ଯାଇଥିଲେ। ସେଠାରେ ପୂଜାର୍ଚ୍ଚନା ପରେ ବୁଢ଼ାଦେव ଦେବତାଙ୍କ ଆଦେଶ ପରେ ନୂଆଖିଆ ଆରମ୍ଭ ହୋଇଥିଲା। ସମସ୍ତେ ଏକାଠି ବସି ନୂଆ ଖାଇବା ପରେ ଅନୁଷ୍ଠିତ ହୋଇଥିଲା ଜୁହାର ଭେଟ।
ଆଗରୁ ଦ୍ୱିତୀୟା ଦିନ ଆମର୍ ଖାବାର୍ ଅଛି ନା ଆଜ୍ଞା, ମନୁଷ୍ ମରି ଯାଇଥିଲେ ବି ତ ଆମେ ଖାଇ ଦଉଛୁ ନା ସେଦିନେ। ନାଇଁ ତାର୍ ଡିବି ହାଣି ହଣା କରି କରି ପୁନୁ ଦ୍ୱିତୀୟା ନେ ଆମେ ନୂଆ ଖାବାଟା ପକ୍କା ଏ।
କାରଣ ଦେବତା ହିସାବରେ କି କେନ୍ତା?
ହଁ, ଦେବତା ହିସାବରେ। ଆଚ୍ଛା, ତଲକେ ଡୋକରି ବୁଡ଼ି ରହେଲା ଆଜ୍ଞା।
ପରେ ଆମର ନୂଆଖାଇ ଜଗନ୍ନାଥ ମହାପ୍ରଭୁ ଯେନ୍ତା ଦ୍ୱିତୀୟାରେ ପୂଜା ହେସି, ଏମିତି ଆମର୍ ଘରେ ଦ୍ୱିତୀୟା କୌଣସି ପୂଜାରୀ ମରିଯାଉ କି କୌଣସି ମରିଗଲେ ହେଲେ ସାଙ୍ଗେ ସାଙ୍ଗେ ମ୍ୟାଟ୍ ଘର କର୍ମୁ, ବନ୍ଧୁ ପିଲା ଗୋଟେ ନେଇକରି ତାର୍ ପରିଚ୍ଛେଦ କରି କରି ମାନେ ନୂଆ ଖାଇସୁଁ ଆମେ ଆଜ୍ଞା।
ପାହାଡ଼ ଧରୁଆ ପୂଜା ହଉଛେ, ଯେତେ ଆମର ଚାରି ଚଉରାଶୀ ସବୁ ପୂଜା ହଉଛେ। ମୁଇଁ ହଉଛେ ପାଟନରିଆ, ସବୁ ଏଠାନେ ବତି ସାଲିତା ସବୁ ଧୁଆ ରେତା ଚୁଲ ଚୁଲା ସବୁ କରବାଟେ। ଏଇଟା ଆମର ଦାଦି ପୁରୁଷା ବୁଆ ଦାଦି ସବୁ ମରି ହଜି ଗଲେ ନା, ଏମିତି ସେବା କରି କରି ସେନୁ ଆମେ ବି ତାର ପିଲା ପିଚକା ନାତି ପୁତି ସେବା କରନି ଆନୁଛୁ ଆଜ୍ଞା।
ମାସେ ଆଗରୁ ଆମେ ନୂଆଖାଇ ଲାଗି ପୁରା ସବୁ ବାଟେ ସଫା ସୁତୁରା ସବୁ କରସୁଁ। ଆଉ ଆମେ ନୂଆଖାଇ ଲାଗି ଖୁବ୍ ଖୁବ୍ ପୁରା ଇ ଏକ୍ସାଇଟ୍ ଥିସୁଁ ଯେ ଆମର ନୂଆଖାଇ କେବେ ହେବା, ଆମେ କେନ୍ତା କରି ନୂଆ ଖାଇମୁ, ଆମର ଇ କାଣା ହେବା, ଏନ୍ତା କାମ ସବୁବେଲେ ଥିସି ଆମେ।
और परसरा में हमारा गादी जो बूढ़ा देव चतुर्भुज निराकार की अब नुआखाई पर्व है, खुशी से यहाँ नुआखाई पर्व खा पी करके आनंद बिता करके कल एक पहर घर जाएंगे।